ଜେଲ୍ ଆସିଥିଲା ଆଉ ଜେଲ୍ ଆସିବା ପରେ ସ୍ୱପ୍ନରେ ଆସିଥିଲା ମରିଥିବା ମଣିଷ। ହଁ ଦର୍ଶକ ବନ୍ଧୁ, ଯେଉଁ ହାତରେ ହତ୍ୟା କରିଥିଲା, ଆଜି ସେହି ଆତ୍ମା ଏବେ ଘୁରି ବୁଲୁଛି। ସେହି ଆତ୍ମା ବାରମ୍ବାର ଡରାଉଥିଲା କଏଦୀକୁ। ସେହି ଆତ୍ମା ବାରମ୍ବାର ଆସି କାନ୍ଦୁଥିଲା ଆଉ କହୁଥିଲା, ମୋତେ କାହିଁକି ମାରିଲୁ ଆଉ କାହିଁକି ଜେଲ୍ ଆସିଲୁ, ମୋ ଜୀବନ କାହିଁକି ନେଇଥିଲୁ? ଦର୍ଶକ ବନ୍ଧୁ, ଆଉ ଯେଉଁ କଥାକୁ ସହି ପାରିନଥିଲା କଏଦୀ ଜଣକ, ବାରମ୍ବାର ତା କାନ ପାଖରେ ଶବ୍ଦ ହୋଇଥିଲା, ମୋର ଭୁଲ କ'ଣ ଥିଲା, ମୋତେ କାହିଁକି ମାରିଲୁ? ଆଉ ଯେଉଁଥିପାଇଁ ସବୁ ବୁଝିଗଲା ପରେ ଜେଲ୍ ଭିତରେ ନିଜ ଜୀବନକୁ ହାରି ଦେଇଛି କଏଦୀ ଜଣକ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଜେଲ୍ ଭିତରେ ଥିବା ଏହି ବିଚାରାଧୀନ କଏଦୀର ସ୍ୱପ୍ନରେ ଆସୁଥିଲା ସେହି ମଣିଷ, ଯାହାକୁ ସେ ନିଜ ହାତରେ ମାରିଥିଲା। ଆଉ ସ୍ୱପ୍ନରେ ଆସି ପ୍ରତିଶୋଧ ନେବା ପାଇଁ ଜେଲ୍ ଚାରିପଟେ ଘୁରି ବୁଲୁଥିଲା। ଆଉ ଶେଷରେ ନିଜର ହିତାହିତ ଜ୍ଞାନକୁ ଭୁଲି ଜେଲ୍ ଭିତରେ ହିଁ କଏଦୀ ଜଣକ ଜୀବନ ହାରି ଦେଇଛି।
ସନ୍ଧ୍ୟାରେ ଆମର ଯେତେବେଳେ ଖବର ପାଇବା ପରେ ଆମର ଟିମ୍ ଇମିଡ଼ିଏଟଲି ACP, IIC ଆଉ ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ସେଇଠିର CCTV footage ବି ଆମେ ସିଜ୍ କରିଛୁ। ତାପରେ ଏବେ NHRC guideline ଅନୁସାରେ ଯେଉଁ ବି କଷ୍ଟୋଡ଼ିଆଲ ଡେଥର ରୁହେ ଜେଲ୍ ଭିତରେ, ସେ ଅନୁସାରେ ଆମର ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରାହେଉଛନ୍ତି।
ହଁ ଆଜ୍ଞା, ଚୌଦ୍ୱାର ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି। ମୃତକ ହେଉଛି ଦରଘା ବଜାର ଥାନା ଅଧୀନ ହାତୀପୋଖରୀ ଅଞ୍ଚଳର ମହମ୍ମଦ କଲିମ। ସେ ଏକ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ସର୍କଲ ଜେଲ୍ରେ ଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜେଲ୍ରେ ଲକଅପ୍ ବନ୍ଦ ହେବା ପରେ ସେଲ୍ରେ ରହୁଥିବା ମହମ୍ମଦ କଲିମ ଜେଲ୍ ଭିତରେ ହିଁ ଜୀବନ ହାରି ଦେଇଛି। ଆଉ ତାର ଶବକୁ କର୍ମଚାରୀମାନେ ଦେଖିଥିଲେ। ଘଟଣା ବିଷୟରେ କର୍ତ୍ତୃପକ୍ଷ ଜାଣିବା ପରେ ଚୌଦ୍ୱାର ଥାନାକୁ ଖବର ଦିଆଯାଇଥିଲା। ସେପଟେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସିସିଟିଭିକୁ ଯାଞ୍ଚ କରି କେଉଁ ପରିସ୍ଥିତିରେ କଏଦୀ ଜଣଙ୍କ ଜୀବନ ହାରିଲା, ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏହା ସହ ମାନବାଧିକାର କମିଶନଙ୍କ ଗାଇଡଲାଇନ୍ ଅନୁସାରେ ଜେଲ୍ରେ ଥିବା କଏଦୀମାନଙ୍କୁ ସଠିକ୍ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଡିସିପି। ତେବେ ଚୌଦ୍ୱାର ଜେଲ୍ରେ କାହିଁକି ବାରମ୍ବାର ଏଭଳି ଅଘଟଣ ଘଟୁଛି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ACP zone 1 ଏବଂ ଜେଲ୍ର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ତଦାରଖ କରିକିରି ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଥିବା ବେଳେ ଅନ୍ୟପଟେ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଜେଲ୍ର ସୁରକ୍ଷା କର୍ମୀ ବଢ଼ିବାର ଆବଶ୍ୟକତା ଅଛି। ଏବେ ବି 40% ସୁରକ୍ଷା କର୍ମୀ ଅଭାବରେ ଚାଲିଛି ଚୌଦ୍ୱାର ଜେଲ୍। ଏବେ ଅପେକ୍ଷା ଚୌଦ୍ୱାର ଜେଲ୍ରେ ସୁରକ୍ଷା କର୍ମୀ ବଢ଼ାଇବାରେ କେତେ ସହାୟତା ହେଉଛନ୍ତି ରାଜ୍ୟ ସରକାର ଏବଂ ଚୌଦ୍ୱାର ଜେଲ୍ରୁ କଏଦୀ ମୃତ୍ୟୁ ଘଟଣା କେତେ କମିବାରେ ଲାଗୁଛି। ଚୌଦ୍ୱାରରୁ ପ୍ରଭାତ କସ, କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।